ନମସ୍କାର, ଜୟ ଜଗନ୍ନାଥ। Welcome back my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ଦିନ ପରେ, 8 ଦିନ ପରେ ମୁଁ ଆଜି ଭିଡ଼ିଓ ଆଣିଛି। ଭାବିଲି କ'ଣ କରିବି, ଭିଡ଼ିଓ ତ ଦେଇ ହେଉନି, ଟାଇମ୍ ହିଁ ମିଳୁନି ଭିଡ଼ିଓ କରିବା ପାଇଁ। ଦେଖିବା, ଏବେ ତ ଆମେ ଚାଲୁ ଲୁଗାପଟା ସବୁ କିଣିବା ପାଇଁ। ଚାଲନ୍ତୁ ଦେଖିବା ଆଜି ଦିନସାରା ସବୁ କ'ଣ କ'ଣ ହେଉଛି। ଦୋକାନରେ ପଶୁ ପଶୁକା ତ ମୋ ଝିଅ ପୁରା ଶୋଇ ପଡ଼ିଲା ଏକାଥରକେ, ତାକୁ ପ୍ରବଳ ନିଦ। ଦେଖନ୍ତୁ, ଏଇଟା ମୋ ଭୁବନେଶ୍ୱରରେ ଅଛି ହୋଲସେଲିଂ ଦୋକାନ। ଖୁଡ଼ିଙ୍କର ମନ ଦୁଃଖ ହେଇଗଲାଣି ପୁରା, ଖୁଡ଼ିକି ପ୍ରବଳ ନିଦ ମାଡ଼ିଲାଣି।
ଅଟୋ ଚଲେଇବୁ ଗଲୁ, ଅଟୋ ଚଲେଇବୁ।
ଇଏ କହିଲା ଖାଇବା ପିଇବାର ଢିଲା ନାହିଁ, ଏ ବାକି ଦେଖିଲା ଆସି ବୟସ।
କାଇଁ ଆଣୁଥିଲ ଲସି ହେରାକ?
ମୁଣ୍ଡ ପୁରଉଥିଲେ ଆମର କଣ।
ଜଲ୍ଦି ଆସ ପିଇକି ତମେ। ତୁ ପିଇବୁ ଲସି? ପିଉନୁ ଟିକେ, କି ଚାଖିଲୁ ଟିକେ ନାକୁ। ଏ ଭୂୟା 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 ଗଲା।
ଫାଇନାଲି କିଣାକିଣି ସରିଗଲା। ମୋ ଝିଅ କେମିତି ଲସି ପିଉଛି ପଲିଥିନରେ। ଏବେ ଯିବା ଘରକୁ।
ଦେଖନ୍ତୁ, ନ ଶୋଇକି କୋଉ ଭଳିଆ ତା ବାବାର ଏଠି ଗଞ୍ଜି ପିନ୍ଧିକି ସେ ବୁଲୁଛି। ଗଞ୍ଜି ଢିଲା ହେଉଛି ବୋଲିକା ତା ବାବା ତାକୁ କେମିତି କରିଛନ୍ତି। ଏଠି ନ ଶୋଇକି ଆସିକି ରାତି 11ଟା ବାଜିଲାଣି, ଏଠି ସେ କ'ଣ କରୁଛି ଦେଖନ୍ତୁ। ମୋ ଝିଅ ଡ୍ରେସ୍ ପିନ୍ଧିଛି ନ୍ୟୁ ଡିଜାଇନ୍, ସେ ନ୍ୟୁ ଡିଜାଇନ୍ ଡ୍ରେସ୍ ପିନ୍ଧିଛି, ନିଜେ ନିଜେ ଡିଜାଇନ୍ କରିକି। ତା ବାବା ତାର ଡିଜାଇନର ହେଇଯାଇଛନ୍ତି ଏବେ। ଆସେ ଆ, ଶୋଇବା ଆସେ। କୁଆଡ଼େ ଗଲା, କୁଆଡ଼େ ଗଲା ସିଏ, କୁଆଡ଼େ ଗଲା ସିଏ, କୁଆଡ଼େ ଗଲା ସିଏ? ଉପରକୁ ଆ, ଉପରକୁ ଆ। ଶୋଇବୁ ନା ନାଇଁ? ଆଣିଲୁ ଖଟ ଭିତରେ ପଇଛୁ, ଭୂତ ବୋଲି ଭାବିକି ତୋତେ ବାଡ଼େଇବେ। ତୁ ଯିବୁନି? ତୁ ବା କହିଲୁ ବା ଖଟ ଉପରେ ଶୋଇବୁନି ବୋଲିକା, ତୁ କାହିଁ ଆସୁଛୁ? କେମିତି ଗଣ୍ଠିଟା ପଡ଼ିଛି ପଛପଟେ। ଡିଜାଇନର ହେଉଛନ୍ତି ଏଇ ଲୋକଟା। ଝିଅର ଡ୍ରେସ୍କୁ ଡିଜାଇନ୍ ଦେଇଛନ୍ତି। ନା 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 ନା, ଏଇଠି ଏଇ କାମ କରୁଛି, ଏଇ କାମ କରୁଛି, ଏଇ କାମ। ଅନିଲ ଝିଅ, ବାବା ପାଣି ପିଇବେ, ବାଡ଼େଇବେ। ଆସେ ଏ ମାମୁନୁ, ଆସେ, ଏପଟକୁ ଆସେ। ଯିବି ମୁଁ, ଯିବି ମୁଁ, ଆସୁନୁ। ଯିବି ମାନେ ପିଟିବି। ବାବା କିଛି କରିବେନି। ଡାକିଲୁ ବାବାକୁ। ବାବା କିଛି କହିବେନି। ଦେଖ, ହେଇଛି ପାଣି ବୋଟଲଟାକୁ ନେଇକି ତା ଭିତରେ ପୁରେଇଛି। ମୁଣ୍ଡ କରିଛି ଭୂତୁନି ଭଳିଆ କାହିଁ ହେଇଛୁ? ଭୂତୁନି ଭଳିଆ କାହିଁ ହେଇଛୁ? ଚାଲିଲୁ କିମ୍ସ ହସ୍ପିଟାଲ। ଆପଣମାନେ ଭାବୁଥିବେ ଇତି ଆମର କ'ଣ ପାଇଁ ଚଷମା ପିନ୍ଧୁଛି, ସେଇଥିପାଇଁ ଆମେ ଆଜି ଯାଉଛୁ। ତା ଦି ଆଖିଟା ଚାରି ଆଖି ହେଇଯାଇଛି। ଚାରି ଆଖି ହେବାର କାରଣ କ'ଣ? କ'ଣ ପାଇଁ ତୋର ଚାରି ଆଖି ହେଲା? ଇନଫେକ୍ସନ୍ ହେଇଯାଇଛି। ଟିଭି ଦେଖି ଦେଖି ଆଖିଟାକୁ ଖରାପ କରିଦେଇଛି। ଫାଷ୍ଟ କଥା ହଁ ନୁହଁ, ଆଉ କ'ଣ? ଆଉ ଛୋଟବେଳୁ ତୋର ଆଖି କ'ଣ ହଉଛି? ହଁ, ମୁଁ ଆଇଲା ବେଳୁ ତୋର ଆଖି କ'ଣ ହଉଛି? ସବୁବେଳେ ଯଦି ଟିକିଏ କାନ୍ଦିଲା, ଯଦି କିଏ କ'ଣ କଲା, ଆଖିକି ମକଚି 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 ରଗଡ଼ି ରଗଡ଼ି ତା ଦେହରୁ ରସ ବାହାର କରିଦେବ। ସେଇ ରସ ବାହାରି କରି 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 କରିକି ଲାଷ୍ଟକୁ ଆଖିରୁ ରସ ସରିଗଲା। ତାପରେ ଆଖିର ଏଇ ଅବସ୍ଥା, ଦି ଆଖିରୁ ଚାରି ଆଖି ହେଇଗଲା। ଆଉ ଆପଣମାନେ କେବେ ବି ହେଲେ ଆଖିକି ଏମିତି ମକଚିକି ରସ ବାହାର କରିବେନି। ଦେଖୁଥାନ୍ତି ପିଲାଟିର ଅବସ୍ଥା କେମିତି ହେଉଛି।
ତାର ଡାହାଣ ପଟ ଆଖିଟା ତାର ଖରାପ ଅଛି, ସେଥିପାଇଁ ତାର ଆଖିର ଗୋଟେ ଟେଷ୍ଟ ହେବ। ସିଏ ଇତି ଆମର ଏବେ ଯୋଗରେ ମାତା ଅଛନ୍ତି। ମାତା ଏବେ ଯୋଗ କରୁଛନ୍ତି। ଆଉ ଅଧଘଣ୍ଟା ପରେ ତାଙ୍କ ଯୋଗ ଭାଙ୍ଗିବ, ତାଙ୍କ ଆଖିଟା ଟେଷ୍ଟ ହେବ। ଦେଖନ୍ତୁ କି ରୂପ ତାର, ଦେଖନ୍ତୁ। ନା ଦେଢ଼ ଦିନ ଯାକ, ଆଜି ଆଉ କାଲି ହାଫ୍ ଡେ, ତା ଆଖିକି ସବୁ ଜାଲିଜାଲିଆ ଦେଖାଯିବ। ସେ କିଛି ଏବେ ପଢ଼ିପାରିବନି କି ବହିକି କିଛି ଦେଖିବନି। ଦେଢ଼ ଦିନ ପରେ ପୁଣି ଆଉଥରେ ଆମକୁ ପରଦିନ ଆସିବାକୁ ପଡ଼ିବ ଆଉଥରେ ତାକୁ ନେଇକି। କ'ଣ ମେଡ଼ିସିନ ହେରିକା ସବୁ ଲେଖିବେ, କ'ଣ ନାହିଁ, କ'ଣ ରିପୋର୍ଟ ଯଦି ଆସିବ କି କ'ଣ, ଦେଖିବା କ'ଣ ହେଉଛି ଆଗକୁ। ଝିଅ ପିଲାଟା, ଆଖି ଯଦି ଖରାପ ହେଇଯିବ, ଦେଖିପାରିବନି। ଆଗକୁ ପୁଣି ତା'ର ବାହାଘର ହେରିକା ଅଛି। ସେଇଆକୁ ସବୁ ଆଖିରେ ରଖିକି ତାକୁ ଡକ୍ଟର ପାଖକୁ ନେଇକି ଆସୁ। ଆଉ ଯଦି ଡାହାଣ ପଟ ଆଖି ଖରାପ, ଯଦି କାଣି ହେଇଯିବ, ଏମିତି ଅନେଇବ, ଗୋଟେ ଆଖି ବୁଜି ହେଇଥିବ, ଗୋଟେ ଆଖି ଏମିତି ଅନେଇବ। ନହେଲେ ଶାଶୁଘରୁ ଯଦି ଚାରି ଆଖିଆ ହେଇକି ଯିବ, କ'ଣ କହିବ? ଚାରି ଆଖିଆ ବୋହୂ ସେମିତି ହେଇପାରେ, ଡିମାଣ୍ଡ ବି ସେମାନେ ଅଧିକା କରିପାରନ୍ତି। ସବୁ ତ ଆମେ ଆଖିରେ ରଖିକି ତାକୁ ମେଡ଼ିକାଲ ନେଇକି ଆସୁଛୁ, ନହେଲେ ତାକୁ ମେଡ଼ିକାଲ ନେଇକି ଆସିନଥାନ୍ତୁ। କେମିତି ଲାଗୁଛି? ପୋଡ଼ା ହେଉଛି ଆଖି? ଟିକେ ରୁଗୁ ରୁଗୁ ଲାଗୁଛି। ଆଉ ଟିଭି ଦେଖିବୁ? ନାଇଁ, ଦେଖିବୁ ଟିଭି ନା? ମୁଁ ଦେଖିବୁ ଟିଭି। ଆଜିକାଲି ପିଲାମାନେ ତ ମୋବାଇଲ ଦେଖିକି ଆଖି ପୁରା ନଷ୍ଟ କରିଦେଉଛନ୍ତି, ଆଗ ଶୁଣୁ ବି ନାହାନ୍ତି ଆଗ। ତ ପ୍ରଥମ ଭୁଲ ହେଉଛି ବାପା ମାଆଙ୍କର। ବାପା ମାଆ କ'ଣ ପାଇଁ ମୋବାଇଲ ଦେଉଛନ୍ତି, ସେଇଟା ହେଉଛି ତାଙ୍କର ହେଉଛି ପ୍ରଥମ ଭୁଲ। ସିଏ ମୋବାଇଲ ଧରି ଦେଉଛନ୍ତି, ଛୁଆ ଜାଣିପାରୁନାହାନ୍ତି ତାଙ୍କର ଆଖି କ'ଣ ହେଉଛି। ସେଥିପାଇଁ ଦୟାକରି ଆପଣମାନଙ୍କ ପିଲାମାନଙ୍କୁ ବିଲକୁଲ ବି ମୋବାଇଲ ଦିଅନ୍ତୁ ନାହିଁ, ଏଇଟା ମୋ ରିକ୍ୱେଷ୍ଟ। ଆରେ ମୁଁ ଖାଇଲା ବେଳେ ଟିକେ ଦେଖାଉଛି, ମୁଁ ଆଉ ତାକୁ ବେଶୀ ପ୍ରାୟ ଦେଖାଉଛି। ଏବେ ଆଉ ମୋବାଇଲ ଫୋବାଇଲ କିଛି ନାହିଁ। ଛୁଞ୍ଚି ନେବେ, ଆଖିରେ ପୁରେଇବେ, ଆଖିରେ ପୁରେଇକି ବ୍ଲଡ଼ ନେବେ। ଆଉ ବ୍ଲଡ଼ଟା ନେଲେ ସିନା ଟେଷ୍ଟ ହେବ। ଆଉ ଟେଷ୍ଟ କେମିତି ହେବ?
ମୁଁ କରିବିନି।
କରିବୁନି? ଯେଉଁ 100 ଟଙ୍କାଟା ଦେଇଛି, ମୋ 100 ଟଙ୍କାଟା ଯିବ କି ନାହିଁ?
ଯାଉ।
ଯାଉ, 100 ଟଙ୍କାଟା କେଉଁଠୁ ଆସିବ? ଆଉ ଟେଷ୍ଟଟା କେମିତି ହେବ? ଆଉ ବ୍ଲଡ଼ଟା କେଉଁଠୁ ନେବେ? ଆଉ ହାତରୁ ନେବେ? ସେ ଆଖି ଡୋଳାରୁ ବ୍ଲଡ଼ ନେବେ।
Oh, no, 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 no.
ସେ ଆଖି ଭିତରେ ଯେଉଁ କଳା ଡୋଳାଟା, ତାରି ଭିତରେ ବ୍ଲଡ଼ ଯିବ। ବ୍ଲଡ଼ ଯାଇକି ଟେଷ୍ଟ ହେବ। ତାଙ୍କର ଜଣଙ୍କର ଏଇନା ହେଲା, ଏଇନା ଟିକେ କାଠେଇ ଯିବ। ଆଉ ଘରକୁ ଯିବ ହେରି? ଆଉ ଚାଲି ଯା, ଚାଲ। ଏ ଆଖିକି ଆଉ ଦେଖାଯିବନି 2 ଦିନ କାଳ କହିଲେ। ସେ ବ୍ଲଡ଼ ନେଲେ ଯାଇ ଦେଖାଯିବ। ଟିକେ କାଠେଇ ଯିବ ଆଉ ଟିକେ 5 ମିନିଟ୍ ସମ୍ଭାଳିଯିବ।
ବାଟରେ ଗଲାବେଳକୁ ଦେଖିଲୁ ତାଳ ସଜ। ମୋର ତ ତାଳ ପୁରା ପ୍ରିୟ।
ଏ ତାଳ କେତେ?
ମୋ ଝିଅର ବି ତାଳ ପ୍ରିୟ। ଯିବା, ତାଳ ତ ପୁରା କଷି କଷି ହେଇଯିବ। ତାଳ ନେଇକି ଘରକୁ ଯିବା। ମୋ ଝିଅ ଦେଖିଲେ ପୁରା ଖୁସି ହେଇଯିବ ତାଳ।
ବଡ ହେଲେ ଭୂତ ହେବି।
ସମସ୍ତଙ୍କର ଗୋଟେ ଗୋଟେ ସ୍ୱପ୍ନ ଅଛି, ତା ସ୍ୱପ୍ନ ମୁଁ ଭୂତ ହେବି।
ଭୂତ ହେଲେ କେମିତି କଥା କହିବୁ? ଏ ଭୂତ ହେଲେ କେମିତି?
କେତେ ବଡ ପାଟି ସିଏ କଣ ଗୀତ? ସେ ସବୁ ନାଚିବେ, ଇଏ ସବୁ ଓଢ଼ଣା ଦେଇକି ବସିବେ ତାଙ୍କୁ ଦେଖିବାକୁ। ଓଢ଼ଣା କାହିଁ ତମର ଖସି ଯାଉଛି ଖାଲି? ହଁ, ନାଚ ନାଚ ନାଚ, ତାର ନାଚ ନାଚ। ଏଇ ପିଲାଟାର ବହୁତ ଅଳିଆ, ଏଇ ପିଲାଟାର ବହୁତ ଅଳିଆ। ନାଚ। ତା ମୁଣ୍ଡ କଣ ହେଇଗଲା। ତାଳି ବାଡ଼ା ଶୁଣେ। ଗୀତ ବୋଲୁ।
ଭାବରେ ପିଲାମାନଙ୍କ ପ୍ରତି ମାନେ ଭିତରେ ପ୍ରତିଭା ଅଛି। ଦେଖନ୍ତୁ, ପ୍ରତିଭା ଖାଲି ଫୁଟିକି ବାହାରୁଛି। ଖାଲି ଖାଲି ତମେ ତାଳି ବଡ଼ଉନ। ତାପରେ ଦ୍ରୌପଦୀର ବସ୍ତ୍ର ହରଣ ହଉଛି, ଦ୍ରୌପଦୀର ବସ୍ତ୍ର ହରଣ ହଉଛି। ଲଗା ଲଗା। ଏ କାଇଁ ସେ ଲୋକଟାକୁ ଏମିତି କରୁଛ ରେ? ଦ୍ରୌପଦୀର ବସ୍ତ୍ର ହରଣ ହଉଛନ୍ତି ଦି ଜଣ ଦ୍ରୌପଦୀ, ଦି ଜଣ। କଣ କରୁଛନ୍ତି ଏ ପିଲାମାନେ? ଭଲ ବେଳିକିଆ ଆମର ଚାଲିଛି ଲୋ ମା, ବେଳିକିଆ ସିଜିନ୍।